ଗାଇସ୍, ମୋର ଲୁକ୍ଟା ଆଜି।
ହ୍ୟାଲୋ, ହ୍ୟାଲୋ ନିତ୍ୟା, ମୁଁ କହିନି ମାମୁଁ ଘରକୁ ଆସିଥିନି। ମୁଁ କହିନି ଲକି କହିଥିନି 4ଟା ବେଳେ ଯିବା ବୋଲି ଟିକେ ଟେଷ୍ଟ ଆଡ଼େ। ଆଉ ଲକି କହିଲା ନିତ୍ୟାଟା ତାହେଲେ କହ ଟିକେ। ମୁଁ ଦେମି, ମୁଁ ଦେମି, ମୁଁ ଦେମି, ମୁଁ ଦେମି। ମୋର ଗୋଟେ ହେଇଯାଇଛି, ଗୋଟେ ଜାଗାରେ ଜବ୍ ଲାଗିଛି ଯେ। ଲକି କହିଥିଲି ମୋର। ନା ବେ, ହଁ, 6ଟା ବେଳକୁ ପଛେ ଯିବା, କିଛି ଅସୁବିଧା ନାହିଁ। ଟିକେ ଆଉ ଟିକେ ଜଲ୍ଦି ଚେଷ୍ଟା କରିବୁ ଆସିବା ପାଇଁ 5ଟା ଭିତରେ। ହଁ, ଘର ଫର ଛାଇ ସାର ମୁଁ। ହଉ, ଗାଡ଼ି ତୁ ଆଣିବୁ ଆଣିବୁ, ନହେଲେ ନାହିଁ ଲକି ଆଣିବ। ଆଉ ହଉ, ରହିଲି। ଆଁ।
କହୁଛି ରହିଲି। ଗାଇସ୍, ଲୁକ୍ଟା କେମିତି ଲାଗୁଛି ଆପଣ କମେଣ୍ଟ କରିକି କହିବେ। ଚଷମା ଲଗେଇ ଦେଇଛି ପୁରା ଫରେନ୍ ହେଲମେଟ୍, ପୁରା ଆମର ରୟାଲ ଏନଫିଲ୍ଡ ହେଲମେଟ୍। ଗାଇସ୍, ବହୁତ ଦିନ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆକ୍ଚୁଆଲି ଆଜି ମୁଁ ଯାଇଥିଲି ଯାଜପୁର। ଯାଜପୁରରେ ମୋତେ ରାଇଆ ଲାଗିଲା, ସେଇଥିପାଇଁ ଭିଡ଼ିଓ କରିପାରିଲି। ସେଥିପାଇଁ ବାଟରେ ଆଜି ସନ୍ଧ୍ୟାବେଳେ ବଢ଼ିଆ ମଜା ଆସିବ।
ଛାଡ଼, ମୁଁ ଚଲଉଛି।
ଗାଡ଼ି ଆଜି ମଜା ଆସିବ ବଢ଼ିଆ ସନ୍ଧ୍ୟାବେଳେ। ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ମଜା ଆସିବ।
ମୁଁ ଚଲଉଛି, ଛାଡ଼ ତୁ, ଶଳା ବକା ଚୋଦା।
ନା ନା, କ'ଣ କି?
ନା, ଏପଟ ସେପଟ କରି ଚଲୁ। ଓହୋ।
କୁଆଡ଼େ ଏପଟ ସେପଟ କରି ଚଲୁ ଚଲଉଛ?
ତୁ ଜାଣିପାରୁନୁ ତୁ। ର ର, ତୁ
ଏ ର, କେମିତି ହେଇଛି ଟିକେ ଦେଖେଇ ଦେଇତି। ମୋର କ'ଣ ହେଇଛି ଦେଖେଇ ଦେଇତି ଭିଡ଼ିଓ ଟିକେ। ଆଉ କ୍ୟାମେରାଟା ଚନ୍ଦା ହେଇଗଲାଣି କାଇଁ?
କ'ଣ? ର ର ର, ଏଇନା ଖୋଲିକି ଦେଖେଇବି, ଯଦି ଚନ୍ଦା ନ ହେଇଥିବ।
ଖୋଲୁ, ହାତଟା ଖୋଲ, ହାତଟା ଖୋଲ, ଖୋଲ।
କ'ଣ ଏଇଟା ଚନ୍ଦା? ଏଇଟା ଚନ୍ଦା? ଏଇଟା ମୁଁ ସାଇଜ କରିଦେବି। ମାନେ ମୋ ପାଟି ତ ଖଡ଼ା।
ସେକେଣ୍ଡ ନୀତି ହେଇଯିବ।
ମାନେ ଏବେ ଏଇଟା କାଟି ଏଇଟା ସାଇଜ କରିଦେବି। କ'ଣ ଏଇଟା ଦେଖ ସତରେ।
ନିତ୍ୟା, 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 ଆପଣଙ୍କୁ ଗୋଟେ ସରପ୍ରାଇଜ ଦେବାର ଅଛି। ଆଗକୁ ଚାଲ, ଗୋଟେ ଅଛି କଥା।
ଜାଣିଛି।
କ'ଣ ଜାଣିଛି କହନ୍ତି?
କଣ କହୁନୁ?
କ'ଣ ଗେସ୍ କର।
ବୁଲେଇ ଦବ ଆଉ ମୁଁ ବି ଇଏ କରିଦବୁ।
ଆବେ ଗେସ୍ କର, ମାନେ କ'ଣ ସରପ୍ରାଇଜଟା ଅଛି, ଗେସ୍ କର।
ସେଟା ତ କହିସାରିଲା ପରେ କହିବି। ମୁଁ ଠିକ କହୁଛି ଭାବୁଥିଲି, ଭୁଲ କହୁଛି ଭାବୁଥିଲି।
ନା ନା, ତୁ କହ।
ତାହେଲେ କିଛି ନାହିଁ, କିଛି ନାହିଁ।
କ'ଣ କିଛି ନାହିଁ? ଆବେ ଗେସ୍।
ଶୁଭମ ଚାକିରିଟା ହେଲା ମିଛ।
ଚାକିରି ମିଛ? ଦେଖିଦେଲୁ, ଭାଇକୁ ଫୋନ୍ କର, ଭାଇକୁ ଫୋନ୍ କରିଦି, ଚାକିରିଟା ମିଛ।
ସାଲେରୀ କେତେ ଆଣୁଛୁ ନା?
ସାଲେରୀ କେତେ ନା?
କେତେ? 50,000।
15,000 ଟଙ୍କା, 15,000 ଟଙ୍କା ସାଲେରୀ।
ତାହେଲେ ଯାଜପୁର ଯିବା ଡେଲି, ଆଉ ଡେଲି ରବିବାରିଆ ଯିବା। ଆଉ ତୁ ନଥିବୁ କି ନା ତୁ ଘରୁ ଯିବା ଆସିବା କରିବୁ?
ରବିବାରିଆ ଦିନ ତୁ ଆସିବୁ, ଟିକାଟା ଖଣ୍ଡେ ଖାଇବୁ, ତାପରେ ଯିବୁ।
ନା ନା, ନିତ୍ୟା, ଯୋଉ ଦିନ ବେଳେ ଫୋନ୍ କଥା ହେଇଥିଲା, ତାର ମିନିଂ ହେଲା ଆମେ ସକାଳ 11ଟାରେ, 11 ଘଟିକାରେ, ସକାଳ 11 ଘଟିକାରେ।
ମୋ ଦିନରେ କେତେବେଳେ ଫୋନ କରିଥିଲୁ କି?
ଆମେ ଯାଇଥିଲୁ ଯାଜପୁର। ଦିନ ବେଳେ ନୁହେଁ, ଆମେ 4ଟା ବେଳେ। ସକାଳ 11 ଘଟିକାରେ ଆମେ ଯାଇଥିଲୁ ଯାଜପୁର। ଚଷମାଟା ଆଣିଛି ଗାଇସ୍, କେମିତି କମେଣ୍ଟ କହିବେ କେମିତି ଲାଗୁଛି। ଆଉ
ଗାଇଜ ଗୋଟେ
ଆଉ ଶୁଭମ, ଆପଣ କ'ଣ କହିବେ? ଆପଣ କ'ଣ କହିବେ?
ମୁଁ କହୁଛି ନିତ୍ୟାକୁ ଦେଖ, ନିତ୍ୟା ତା ହସଟା ପୁରା ନିଆରା।
ଏଇଟା ହିଁ ତ।
ଆରେ ଚଷମା ଭାଙ୍ଗିଯିବ ପୁଣି ଆଉ ତୋତେ।
ଗାଇଜ, ନିତ୍ୟା ପୁରା ମନ ଖୁସି କରିକି ଆସିଥିଲା।
ଏ ଶୁଭମ, ତା ମୁଣ୍ଡଟା ଦେଖ, ଶୁଭମ ଦେଖା, ଦେଖ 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 ଦେଖ, ଏପଟଟା ଦେଖୁନୁ, ଏପଟଟା ଦେଖା, ଏପଟଟା ଗଲା। ଏ ଉଠା, ଚୁଟା ଉଠା, ଉଠାଉନୁ ଚୁଟା ଉଠା ପୁରା।
କହୁଛି ବା ଆଜି ଗୁର ମାରି ଦେଇଥିଲି ବୋଲି।
ଗୁର ମାରି ଦେଇଥିଲି।
ମାଟି ଦବ କାଢୁଆ ନହେଲେ।
ଶୁଭମ ମତେ କହିଲା ନିତ୍ୟାଟାକୁ ଫୋନ କର।
कुछ ज्यादा नहीं हो गया ये? मतलब कुछ भी।
ଏ ଭାଇ, ଶୁଭ ମାରି ପଡ଼ିଆ।
କଣ କୁହ କଣ?
ଶୁଭ ମତେ କହିଲା, ନିତ୍ୟାକୁ ଫୋନ କର। ଏ ସତ କଥା ଗୋଟା ଶୁଭ।
କଣ ସତ କଥା?
ସତ କଥା। ଶୁଭ ମତେ କହିଲା, ନିତ୍ୟାକୁ ଫୋନ କର, ନିତ୍ୟାକୁ ଫୋନ କରିକି ତାକୁ କହ। ମୁଁ କହିନି, ମୁଁ କରିବିନି, ତୁ କର, ତୁ ଚାକିରି କରୁଛୁ, ତୁ ତ ଦବୁ ଦବୁ। ମୁଁ କହିନି ହଉ। ତା କହିଲା ହଉ, ମୁଁ କରୁଛି। କଲା, କରିକି ତତେ କହିଲା। ଏଇନା କହିଲା, ମୋତେ ଫୋନ୍ କରିଥିଲା, କହିଲା ପ୍ରାୟ, କହିଲା ମୋତେ ପଇସା ନାହିଁ, ଆସୁ ଯାଇଥିଲି, ମୁଁ ତତେ ଦେଇଦେନି ତତେ, ଆଉ ତାକୁ କେମିତି ଦେବି? କେମିତି ରିଆକ୍ସନ୍
ରିଆକ୍ସନ ତୁ ଯେତେବେଳେ କହିଲୁ ସରପ୍ରାଇଜଟା ଅଛି, ପ୍ରାଙ୍କ ଅଛି ଗୋଟେ, ମୁଁ ସେଇଟା ହିଁ ଗେସ୍ କରିଥିଲି।
ପ୍ରାଙ୍କଟା କଣ? କେମିତି ଲାଗିଲା?
ଏଇଟା ତୋ ଇଏ, ତୁ କହିଥିବୁ ଏଇଟା କର ବୋଲି, କାରଣ ତୁ ଏଇଟା ତୁ ଏଇଟା କେତେ ଥର ଏଇଭଳିଆ କହିଛୁ ମତେ।
ମୁଁ କହିଛି।
ଶୁଭମ, ସତ ନା?
କାମୁଡୁଛି।
ଏଇଟା କାହାର ଥିବ? ଲକିର ଥିଲା ନା ଶୁଭମ?
ଏଇ କଥା ବିହାରୀ।
ଖାଇଦେବା, ସେଇ ଦବ ପଇସା।
କିଏ ଖାଇବ?
ମୁଁ ଦବା ଭୋକରେ ଆସିଛି, ମୁଁ ଖାଇଲି।
मतलब ये जो फिर वही बात आ जाएगी, ये जो गरीब हो ना आदमी, यो साला अपनी आदत से गरीब हो।
ମାୟା ଭୋକ ଲାଗୁଥିଲା, ମୁଁ ଏଇନା କଣ ଖାଇଥାନ୍ତି ଘରେ ଜଳିଖିଆ।
କହ, କହ,
ଶଳା ଖାଇବୁ ବୋଲି ତୁ ଗୋଟେ ପିଲା ଶଳା ଏମିତି ଆସିବୁ।
ଆବେ ମୁଁ ଏଇନା ଭାତ ଖାଇଥାନ୍ତି, ତୁ କହିଲୁ।
ଏରା କଣ?
ତୁ କଣ କହିଲୁ? କହିଲୁ ଟେଷ୍ଟିରେ ଖାଇବା, ମୁଁ ସେଥିପାଇଁ ଶଳା ଖାଇଲି।
ଏରା କଣ?
ନାହିଁ ବେ।
ଚୁଟି ବଢେଇଲୁଣି ତୁ। କାଳେ ଲକି କହୁଥିଲୁ ମୁଁ ତୋ ଚୁଟିଟା ବଢେଇବି ନା କାଟିଦେବି? ହଁ, ତୋର କଣଟା ଅଛି ତୁ କାଟିବୁ ବୋଲି? କହୁଛୁ ନଣ୍ଡା ହେଇ ପଡ଼ିବ, ଚୁଟିଟା ରଖିଥିବି, ଏଇଆ କହିଲା ନା? ଏଇଟା ପୁରା ରହିବ, ପୁରା ଏଇଟା।
ଗାଡ଼ିର ଗିୟର କମେଇନି, ଆଜି ଇଞ୍ଜିନ ଗଲା। ସେ ସ୍ପିଡ କମେଇମିନି, 4 ନମ୍ବରରେ ଚାଲିଛି।
ବନ୍ଦ।
ବନ୍ଦ।
ବନ୍ଦ ବନ୍ଦ କର, ବନ୍ଦ କର, ବନ୍ଦ କର।
Delete କର।
ଡିଲେଟ୍ କର।
ଡିଲିଟ୍ ଫିଲିଟ୍ ବନ୍ଦ।
भाई ने बोला करने का तो करने का।
ଡାକିବି ନା, ଅନେଇ ଯାଉନୁ। ସେମିଷ୍ଟାରରେ ଯଦି ଫୋନ କରିଥିଲି, ସେ ଶୁଭମ ଆସିବ ନେଇକି। ଶୁଭମ ଅନାନି, ଶୁଭମ ଭାଇ, କାଲି ମୁଁ 9ଟା ବେଳେ ଫୋନ କଲି, ମତେ କହିଲା ମୁଁ ହଁ ବାହାରିକି ଅଛି, ତୁ ଆସେ। ମୁଁ ଆସି ଘରେ ଛିଡ଼ା ହେଇଛି, ଆଇଲା ବେଳକୁ ସେଟା ଲାଟ୍ରିନ୍ରୁ ବାହାରିଛି, ବ୍ରସ ପୁରେଇଛି ପାଟିରେ, ପେଟ ଖଣ୍ଡେ ପିନ୍ଧିକି।
ମୁଁ ଦେଖ, ତା ପୂର୍ବ ଦିନ ରାତିରେ ପୁରା ଅନିଦ୍ରା ଯାତ୍ରା ହେଇଥିଲି, ଦୋକାନ ଧରିକି ଆଇଲି। କହୁଛି ମତେ, ମୋ ବୋଉ କହିଦିନି, ବୋଉ ମତେ ଉଠେଇନି, ଆଉ ମୁଁ ଶୋଇଛି।
ମୁଁ 9:30 ବେଳେ ଫୋନ କଲି, କହିଲା ହଁ ମୁଁ ଗାଧେଇ ସାରିଲିଣି, ତୁ ଆସେ।
ତା ପୁଣି 10ଟା ବେଳେ।
9:50 ବେଳେ ଫୋନ କଲି, କହିଲା ହଁ ମୁଁ ବାହାରି ସାରିଲିଣି।
10ଟା ବେଳେ ଫୋନ ହେଲା ପୁଣି।
ତୁ ଅଛୁ ଆସିଛୁ, ଯୋଉ ଦିନ ଲକି ଯିବ ଫୋନ କରିବ ଯଦି ଯିମି, ନହେଲେ ନାଇଁ ମୋର ପଳେଇ ଆସିବି।
ନା, ମୁଁ ତତେ କହିନି ଘରକୁ ଆସେ।
ଆଉ ଫୋନ କରିମିନି ତତେ।
ମୁଁ ତତେ କହିନି ଘରକୁ ଆସେ, 5 ମିନିଟ୍ ବସ, ଚା ଫା ପିଇ, ତାପରେ ବାହାରିକି ଯିବା ତ।
ଆଉ ତତେ ଫୋନ କରିବିନି, ଶୁଭମ ଅଛି।
ଏ ଗାଡ଼ି, ହଁ, ମୁଁ ତାକୁ କହିନି ଆମ ଘରକୁ ଆସ।
ଦେବ ବାବା।
ମୁଁ ତାକୁ କହିନି ଆମ ଘରକୁ ଯିଏ ଆସିବ ସେ 10 ମିନିଟ୍ ବସେ, ଚା ଫା ପିଏ, ଖାଏ। ଯିଏ ହଉ, କଲେଜ ମୋତେ ନେଇକି ଆ, ଯାହା ହଉ।
ମାନେ ଗର୍ବ ବୋଲି ଗୋଟେ ଜିନିଷ।
ଗର୍ବ ନୁହେଁ।
ସେଇଆ ତ କହୁଛି।
ହଁ, ଗର୍ବ ଅହଙ୍କାର, ହଁ।
ଶଳା ମୋ ସ୍କଲାରସିପଟା କଟିଗଲା ବେ, ସ୍କଲାରସିପଟା କଟିଗଲା, ରିଭର୍ଟ ହେଇଯାଇଛି। ଅନଲାଇନରେ ପକେଇଥିଲି ସେଠି, ସେଦିନ ଯାଇଥିଲି ସିଦ୍ଧନାଥ ଷ୍ଟୋରରୁ ଖାଇତେ।
No caste, no caste in my vlog. No caste.
ଆବେ।
No caste harassed in my vlog.
ସିଏ ଲକି ସିଦ୍ଧର ମାଷ୍ଟର ତା ମା ମରିଥିଲା, ଯାଇଥିଲୁ 11 ଦିନିଆ ଖାଇତେ ସିଦ୍ଧର ମାଷ୍ଟର।
ତୁ କେବେ ଯାଇଥିଲୁ ବେ?
ଏଇ ପ୍ରଫୁଲ୍ଲ ପଣ୍ଡା ଡାକି ନେଇଥିଲା, ପ୍ରୀତେଶ ଭାଇ ତା ବାପା।
ବାହାରିକି ଯାଇଥିଲ?
ନା, ଖାଇତେ ଅର୍ଜନିଆ।
ତାଙ୍କ ବ୍ରାହ୍ମଣ କି?
କାର?
ତାଙ୍କର।
ସିଦ୍ଧେଶ ପଣ୍ଡା ବ୍ରାହ୍ମଣ ନା?
ବ୍ରାହ୍ମଣ କଣ? ପଣ୍ଡାଟା କଣ ଆସି ମାଣ?
ଶ୍ରୀଧର
ସିଦ୍ଧର ତାଙ୍କର ସେ ତେଲି ସାହୁ।
ଆଉ ଏମାନେ ଟିକେ ତେଲି ଘର ଡାକିଥିଲେ ବ୍ରାହ୍ମଣ ମାନଙ୍କୁ, ତାଙ୍କର।
ଅର୍ଜନିଆ ଯିମୁନି ନା ଖାଇତେ?
ପଇସା ଦେଇଥିଲେ, ତୋଲା ଫୋଲା ଦେଇଥିଲେ ନା ପଇସା?
150 ଟଙ୍କା ଲେଖା ଏମିତି ଭଗା ନଈ ସରେଇ ସେପଟେ।
ଖାଇତେ ଯିବୁ 150 ଟଙ୍କା।
ଖାଇତେ ଯିମୁ ପୁଣି।
150 ଟଙ୍କା। ବ୍ରାହ୍ମଣ ହେବାର ଫାଇଦା କାଇଁ ବ୍ରାହ୍ମଣ?
ଖାଇବାରେ ଖାଲି କିଣା କିଣା ଜିନିଷ, ସେ ଛେନାପୋଡ଼ ଫେନାପୋଡ଼ ଦୁନିଆ କଥା, ପାଳୁଅ ମାଳ ସବୁ କଥା। ଖାଇବୁ ସେ ପ୍ଲେଟଟା ହବ 200 ଟଙ୍କା।
ଏ ବାବାରେ।
ତା ସହିତ ପଇସା ଦେବୁ।
ବୈଷ୍ଣବ ଶୁଣୁ, ତୁ କନଭର୍ଟ ହେଇଯା ବ୍ରାହ୍ମଣ, ତେଲିରୁ ବ୍ରାହ୍ମଣ କନଭର୍ଟ ହେଇଯା।
ସିଦ୍ଧାନ୍ତ ସାର୍ ଖାଲି ମତେ ଦେଖି ହସୁଛନ୍ତି।
ସବୁ ଡିପାର୍ଟମେଣ୍ଟର ଗୋଟେ ଝିଅଟେ ନିତ୍ୟା ଭିତରେ ପଚାରୁଥିଲା, ଏ ପିଲାଟା ତାଙ୍କ ଘର କୋଉଠି, କଣ କେମିତି, ମିଶାମିଶି କର ବୋଧେ, ଇଏ କର ବୋଧେ, ଏମିତି ପଚାରୁଥିଲା। ମୁଁ କହିଲି ହଁ, ତାଙ୍କ ଘରଟା ଏଇଠି, ମାନେ ଆମ ସ୍କୁଲ ମେଟ୍ ଆଉ ସାଙ୍ଗ ପିଲାଟା।
ସ୍କୁଲ ମେଟ୍।
ପଚାରୁଥିଲା। ମୁଁ କହିଲି କଣ ନିତ୍ୟା ପ୍ରତି ତାର ଟିକେ ଅଛି ଦୁର୍ବଳତା।
ଦୁର୍ବଳତା।
ଦୁର୍ବଳତା ଅଛି।
ସ୍ମାଇଲ୍, ମୋର ସ୍ମାଇଲ୍ ଦେଖିକି ଆପଣ ଜାଣିପାରୁଥିବେ। ତ ଜାମ୍ ଗାଇସ୍, କେତେ ଜାମ୍ କୋଉଟା?
Guys, guys, ଖାଲି ଚନ୍ଦା ହେଇଯାଇଛି ବୋଲି ମାନେ ତା ଭିତରେ ବହୁତ ଝିଅ
ଆଉ ନହେଲେ ପୁରା ଗୋରା ଚିକିଟା ପିଲାଟା ଆମର।
ପୁରା ହ୍ୟାଣ୍ଡସମ୍।
ଖାଲି ତଳ ଆଡ଼ୁ ଟିକେ
ତଳ ଆଡ଼ୁ ଟିକେ ମଉଳି ଯାଇଛି।
ନହେଲେ ପୁରା ଗୋରା ଚିକିଟା ପିଲାଟା ଆମର, କ'ଣ କରିବୁ? ଭଲ କଥା ନୁହେଁ କି? ତତେ ବତ ନିତ୍ୟା, ତୋ ବିଷୟରେ ଆମେ ଖରାପ କଥା କହୁଛୁ?
ନା, ପୁରା ଏ କ୍ଲାସ୍।
ସବସ୍କ୍ରାଇବର କିଏ ଥିବେ, ଝିଅ ଫିଅ କିଏ ଥିବେ ମାନେ ଜଲ୍ଦି।
ନା ନା, ଖାଲି ଉପର ଆଡ଼ୁ ତଳ ଆଡ଼ୁ ଟିକେ ଖରାପ।
ଆଉ ନହେଲେ କିଛି ନାହିଁ। ଜଲ୍ଦି ଗାଇ ଜଲ୍ଦି।
ପୁରା ଗୋରା ଚିକିଟା ପିଲାଟା ଆମର, ପୁରା ସଫାକୁ ଇଆଡ଼େ ହାଇଟ୍ ପୁରା ଆଣିକି ରଖୁଛୁ ଗାଡ଼ିଟାକୁ।
ତତେ ଟିକେ
ଗାଡ଼ି ପୋଲିସ ଗାଡ଼ି ଅଛି, ଜାଣିକି ଗାଡ଼ିଟା ରଖୁଛୁ। ଗାଧେଇ
ଝିଅଟା ସତରେ ପଚାରୁଥିଲା କ'ଣ କରିବା, କ'ଣ
କଣ କରିବା ନା, ସତ କଥା ମୁଁ
ନାଇଁ।
କ'ଣ କରିବା?
ଝିଅଟା
କଣ
ଏମିତି
ବ୍ରାହ୍ମଣ କୂଳରେ ଜିନିଷ ଜନ୍ମ ହେଲୁ।
କେମିତି ହେଇଯାଇଛି ତ ଗୋଟେ ପିଲା ଆଉ।
ନା ନା, ସତରେ ମିଥ୍ୟା କ'ଣ କହୁଛୁ?
ସିରିୟସଲି ସିରିୟସଲି।
ମଜା କରୁଥିଲା।
ମନ୍ଦିର ଏକ୍ଜାକ୍ଟଲି।
ସତରେ କହୁଛି, ମଜା।
ଏକ୍ଜାକ୍ଟଲି।
ସେ ଝିଅଟା କେମିତି ଫଟୋ ଦେଖିଦେଲା ଗୋଟେ, ଦେଖିକି ଦବ।
ଏକ୍ଜାକ୍ଟଲି।
ଦେଖିକି ଦବ ଘରୁ ଯାଇ ଟିକେ।
Personal is to be personal.
କଣ
ରଖ, ଗୋଟେ କଥା କହିବି ମାନେ। ମୋର ଲୁଚେଇ।
ହଁ, ଚଳିବ ଚଳିବ।
ନାହିଁ ତ ଲୁଚେଇବି କଣ ପାଇଁ ପିନ୍ଧିବି?
କ୍ୟାବେଟା ପିନ୍ଧିବୁ ଆଉ ଚନ୍ଦା ହେଇସାରିଲାଣି ଦେଖିନି। ଶଳା ଗଛ ବି ଟିକେ ଗୋଟେ ନଗେଇବୁ, ପାଣି ଫାଣି ଦେବୁ, ଶଳା ଉଠିବନି।
ଶୁଣୁ, ମୁଁ କହୁଛି, ଏଇଟା ହେଲା ମୋର, ଏଇ ଦିଟା ହେଲା ତୋର।
କୋଉ ଦିଟା?
ଏଇ ଦିଟା ମିଶିଲେ ଯେତିକି ତୋର।
କୋଉ ଦିଟା ନା?
ଏଇ ଗୋଟେ।
ଦିଆ ଦିଆଗଲା ଆଗରୁ।
ସେଇଟା ପାଇଁ ନା।
ସେଥିପାଇଁ ଚାନ୍ଦିଆ ଦିଆଗଲା।
ଚାନ୍ଦିଆ ଦେଇ ଦିଆ ହେଇଛି ସେଇଟା।
ସେଭଳିଆ ନୁହେଁ, ଦେଖ, ଦେଖୁନ ଟିକେ ହାତଟା।
ଏ ନା ନା, ଏଇ ସେମିତି କରନି, ଗୋଟେ ଛୁଆ ମରିଗଲା ଲୋକ ପିଲାଟେ।
ମୁଁ କଣ ଚାପିମି କି? ଏଇଭଳିଆ କରିବୁ ଗପ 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 ଗପ।
ଟୁଲୁ ଟୁଲୁ, ମୁଁ ଆଜି ଫର୍ମରେ ଅଛି ପୁରା। ନିତ୍ୟା ନିତ୍ୟା ଆଜି ଫର୍ମ।
ଆଜି ଛାତ ଉପରକୁ ଯାଇନୁ ନିତ୍ୟା?
ଏ ଚାବି ଆଣିଛୁ ନା ଭାଇ?
ଚାବି ଆଣିଛୁ ନା ଆଣିନୁ?
ନା, ଲାଗିଛି।
ଏ ଅଛି।
କଣ ଲେଖା ହେଇଛି? ଜେବିପିସି।
ତାଙ୍କ କ୍ଲବ।
କଣ
ଦିଲ ସେ ଜେବିପିସି ମାରିଦେ ଟିକେ।
RCB, RCB.
ଏଟା କମେଣ୍ଟରେ ହେଟ୍। ଆରସିବି ଫ୍ୟାନଙ୍କୁ ତମେ ବ୍ଲଗରେ ନଉଛ।
ଆରସିବି ଫ୍ୟାନ୍ ଯେତେ ଜଣ ଖାଲି କମେଣ୍ଟ କରିବ, ସିଏସକେ ଫ୍ୟାନ୍ ପୋତି ଦବ।
ଏ ଏଇଟା ରିଲ୍ ହବ, ଏଟା ରିଲ୍ରେ ପଡ଼ିବ ଆରସି ସିଏସ୍କେ।
ଗୋଟେ ଟ୍ରଫିଟା ପାଇଗଲେ ଯେ।
ହଁ।
ଏଇଥର ତିନିଟା।
ଶଳା 18 ବର୍ଷ ହେଲାଣି।
ତମକୁ 18 ବର୍ଷ ଖେଳିଛ ନା 16 ବର୍ଷ? 2 ବର୍ଷ କୁଆଡେ ଗଲା?
2 ବର୍ଷ, 16 ବର୍ଷ ଖେଳିକି ପାଞ୍ଚଟା ଟ୍ରଫି। ତମେ 18 ବର୍ଷ ଖେଳିକି 16 ବର୍ଷ ଲାଗିଲା, 16 ବର୍ଷ ଲାଗିଲାନି ନା ବାବା। 16 ବର୍ଷରେ ପାଞ୍ଚଟା, ବାବୁ ତା କେତେ କ'ଣ ଆଭରେଜ ବାହାର କରିଦେ।
16 ବର୍ଷରେ ପାଞ୍ଚଟା, ଆମେ 5 ବର୍ଷ ତମକୁ ଆଠଟାର।
ଓହୋ, ପାଞ୍ଚଟା।
ନେବେ ଶଳା, 18 ବର୍ଷ ହେଲାଣି ସ୍ୱପ୍ନ ଦେଖୁଥିଲେ।
ଲେଡିଜ ଟିମ୍ ନବ ତିନିଟା, ଏଇଟା ନବ। ଆରସିବି, ଆରସିବି ଫ୍ରାଞ୍ଚାଇଜରେ ରହିବ।
ସିଏ କଣ ପାଇଁ କଲେ କହିଲେ ତିନିଟା ତିନିଟା କଣ କହିଲେ ସିଏ? କାରଣ ଲେଡିଜ ଦେଇ ଦେଇଛନ୍ତି କେତେଟା? ଦିଟା, ଇଏ ଗୋଟେ ନେଲେ। ଶଳା 18 ବର୍ଷ ହେଲାଣି ଘଷି ମାଜି ହଉଥିଲେ।
18 ବର୍ଷରେ ଭାବୁଛ, 2 ବର୍ଷରେ ତିନିଟା, 2 ବର୍ଷରେ ତିନିଟା।
ନେଇଯାଉଛନ୍ତି ଗୋଟେ ଝିଅ ଛୁଆଟା ଗୋଟେ ନେଇଯାଉଛନ୍ତି।
2 ବର୍ଷରେ ତିନିଟା।
ଲାଜ ଲାଗିବା କଥା।
କିନ୍ତୁ ଆମର ଏଇଭଳିଆ ପଞ୍ଚ ଲାଗିବନି ଯେ, ଷ୍ଟାମ୍ପ ଲାଗିବନି ଯେ, ବ୍ୟାନ୍ 2 ବର୍ଷ ବ୍ୟାନ୍ ଫିକ୍ସିଂ।
ଲାଜ ଲାଗିବା କଥା। ଏତେ ବଡ ବଡ ଫିକ୍ସିଂ ପାଇଁ କିଏ ଫିକ୍ସିଂ କରିଥିଲା?
ଯିଏ କରୁତା ମାଲିକ କରୁ କି ଯିଏ କିଏ?
ମାଲିକ କରିନଥିଲା। ମାଲିକ ମାଲିକ ତା ଜ୍ୱାଇଁ ଫ୍ରାଞ୍ଚାଇଜ ଜଣେ ଏମିତି ଏମିତି ଆମେ ଆରସିବିର କେତେ ପିଲା କିଏ କରିଥିବେ, ଏତେ ଜାଣିନଥିବ।
ସେ ଷ୍ଟାଫ ହଉ। ଯିଏ ତମ ଫ୍ରାଞ୍ଚାଇଜ ଜଣେ। ସେଟା
ତୁ ତ କରୁଛୁ ଶ୍ୱଶୁର ପୁଅ ନିଜେ କରୁଛୁ।
ସେଟା ଜାଣୁ। ଆଜ୍ଞା, ଚାଲନ୍ତୁ, ସିଏସକେ ଫ୍ୟାନ୍ ଆଉ କିଛି କହିହେବନି, କମେଣ୍ଟରେ ଦେଖା ଦେଖି ହବା ସିଏସକେ ଆରସିବି।
କମେଣ୍ଟ ଦେଖା ଦେଖା। ହଉ ଗାଇସ୍, କମେଣ୍ଟ ସିଏସକେ ପିଲା କରିଦବ ୟେଲୋ ହାର୍ଟ। ତୁ କହିଦେ ଦେଖିଆ ତୁ।
ପିଲା ରେଡ୍ ହାର୍ଟ।
ରେଡ୍ ହାର୍ଟ, ନାଲି ପଛରେ ଗାଣ୍ଡି।
ଏ ମାନେ କଣ କହିଲେ? ପଟି ପଟି।
ପଟି କଣ ରେ? ପଟି ଖାଇବ ତମେ।
ତମର ବାହାରୁଛି।
ସେଇଟା ତମେ ଖାଇବ।
ସିଏସକେ ବାଲା ତମର ସେଇଟା ବାହାର କରୁଛ ସେଇପଟେ ନାଲିଟା।
ସେଇଟା ତମେ ଖାଇବ।
ତୋ ଦେହରେ ବ୍ଲଡ ଅଛି ବୋଲି ବଞ୍ଚିଛୁ।
କଣ ବ୍ଲଡ ଅଛି? ଆଉ ହଗ ନ ହଗି ବଞ୍ଚିବୁ ନା ପଟି।
ନ ହଗିନା ପାଣି ହେଲା।
ଗାଡ଼ି ଚଲା।
ହଉ ଗାଇସ୍, ଚାଲ ଯିବା ଏଥର ଟିକେ ବାଟରେ। କଣ ଚଲଉନା? କିଏ ଚଲେଇବ?
ଏଇ ଚଲେଇବ।
ମୁଁ ଚଲେଇବି।
ଶଳା ଘୋଷିବୁ ଘର ପର୍ଯ୍ୟନ୍ତ ଚଲା ସେଇଠୁ।
ନା ନା ଭାଇ, ଗୋଟେ ସିରିୟସଲି କହୁଛି,
ନିତ୍ୟାଟା ବହୁତ ଭଲ ପିଲାଟା।
ବହୁତ ଭଲ ପିଲାଟେ। ଆମେ ତାକୁ ସିନା ବହୁତ ଖରାପ କଥା କହୁଛୁ, ବହୁତ ମଜା ଉଡ଼ଉଛୁ, କିନ୍ତୁ
ନା ନା, ଭଲ ଲାଗୁଛି, ମଜା କରତେ ଭଲ ଲାଗୁଛି, ସେଇଥିପାଇଁ ମଜା କରୁଛି।
ବହୁତ ଭଲ ପିଲା ଆଉ ବହୁତ ଖରାପ ପିଲା, ଖାଲି ଉପରୁ ତଳୁ ଟିକେ ଖରାପ।
ପିଲାଟା ପୁରା ଏକ ନମ୍ବର ପିଲାଟା।
ଖାଲି ଏଇ ଜାଗାଟା ଖରାପ ଅଛି।
ଖରାପ ଅଛି ମୋର।
ଦେଖେଇବି ନା ଦେନେ ଦେଖେଇମି କୋଉଟା କୋଉଟା।
ପୁରା ଗାହାଣ ମିଦିଆ ଦେଖାଉନା, ପୁରା ଗାହାଣ।
ଅତି ସୁନ୍ଦର, ଅତି ସୁନ୍ଦର। ଫୁଲଟା ବଢ଼ିଆ ହେଇଛି ଶଳା, ଫୁଲଟା ଏମିତି ବଢ଼ିଆ ହେଇଛି ଏଇଟା। ନା, ତ ଡିଜାଇନଟା ସବୁ ପଡ଼ିଛି।
ମାନେ ଏଟା ବୁଝିବାର କଣ, ଇଏ ହେଲା ଗୋଟେ ସେଇ ଅର୍ଥରେ ସେ ବୁଝୁଛି।
ଅନ୍ କରିଦେ, ଅନ୍ କର। ଫୁଲ ଗୋଟେ କାନରେ କେମିତି ଲଗେଇକି मेरे कान में वाली मैंने
ଚାବିଟା ଦଉନି।
मेरे कान
मेरे कान में है जो बाली, मैंने तेरी खातिर डाली।
में जो बाली।
ଚାଲୁଛି ବେ।
ଚାଲୁଛି।
ହଁ।
ଆଜି ଲକିଟା ବାପା ଦେଖିନ, ଚଷମା ପୁଣି ମୋଡ଼ି ଦେଇଛି।
ଗାଇସ୍, ୟୋ ୟୋ ହନି ସିଂହ।
ପିଛାଉ ଯା, ପିଛାଉ ଯା।
ସେ ଫ୍ରେମ୍ରେ ଆସୁନି କି?
ତୁ ବଡ଼ ମଣିଷଟା ନା।
ଆଉ କ'ଣ?
ହନି ସିଂ, ହନି ସିଂ।
ଆଣ୍ଠୁଟା ଦେଖିପାରିବେନି।
ଦେଖ, ଦେଖ।
ନା, ପ୍ୟାଣ୍ଟଟା ଟେକି ଦେଖେଇବି।
ଭାଷା କହିବ ନାହିଁ କେହି।
ଗାଇସ୍, ଲାଟିନ୍ ଚପଲ।
ଲାଟିନ୍ ଚପଲ 300 ଟଙ୍କା।
300 ଟଙ୍କା ହେଲେ ବି କ'ଣ ହେଲା?
ଗାଇସ୍, ମୋର ଟିକେ ମଝିରେ ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ଭିଡ଼ିଓ କରିପାରିଲି। ସେଥିପାଇଁ ଆଜିଠୁ ଷ୍ଟାର୍ଟ ହେଇଗଲା, ପୁରା କଣ୍ଟିନ୍ୟୁସ୍ ଚାଲିବ ଏଇନା ପୁରା 7 ଦିନ ପାଇଁ ଭିଡ଼ିଓ। 7 ଦିନ ଭିଡ଼ିଓ ପୁରା ଷ୍ଟାର୍ଟ ହେବ, ଦେଖିବେ। ଚାଲ।
ବ୍ୟାକଗ୍ରାଉଣ୍ଡଟା ଲଗେଇ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଲାଇଟ୍ଟା ପଡ଼ୁଛି ନା, ଲାଇଟ୍ଟା ବଢ଼ିଆ ଲାଗୁଛି ତ। ବଢ଼ିଆ ଥମ୍ବନେଲ୍ ଫଟୋ ଗୋଟେ ଉଠେଇଦେଲୁ। ଏ ହେଇଠୁ ମାରିଦେବା ଦେ। ଏଇଟା କ'ଣ ବେ, ଏମିତି କ'ଣ ପାଇଁ? ମୁଁ ଏମିତି, ହଁ।
ସିନେମାଟିକ୍।
କାହା ସହିତ କଥା ହଉଛି? କାହା ସହିତ କଥା ହଉଛି ଭାଇ?
ବାପା ଘରେ।
ଓହୋ।
କିଏ ଟୁଲୁ ଭାଇ?
ଟୁଲୁ ଭାଇ, ଟୁଲୁ ଭାଇ ଲେଖା ତ ଦେଖ କଥା ମୋର, ଯାହା ଉପରେ ମୋତେ ବିଶ୍ୱାସ ଅଛି ମୁଁ ତାକୁ ଦେଇ ଗାଡ଼ି ଚଲେଇବା ପାଇଁ।
ଆମେ ଯିବା ଚାଲେ, କିଏ ନବ ହେଲା।
ଯାହା ଉପରେ ମୋତେ ବିଶ୍ୱାସ ଅଛି ମୁଁ ତାକୁ ଦେଇ ଗାଡ଼ି ଚଲେଇବା ପାଇଁ, ହେଲା।
ମୋର ବିଶ୍ୱାସ ମୁଁ ରଖିପାରିବି।
ଭାବୁଛୁ?
ଚଲା।
ବିଶ୍ୱାସ ରଖିଲେ ସିନା। ଆଜି ଶଳା କେମିତି ଯାଜପୁର ନେଇଗଲା, ବିଶ୍ୱାସ ନାହିଁ ତ। 60, 50, 110, 500।
60 କୋଉଟା? 60, ରହିଥା ରହିଥା, 60 କୋଉଟା?
ଦେଖ, ଇଏ 110।
ହଁ।
500, 610, 200, 810।
ଜାଣି
ନା ନା ନା, 810 ଟଙ୍କା ସେ ଗଣିକି ପୁରା ଘରୁ ଆଣିଛି।
ନା, ଏଟା ମୁଁ 500 ଟଙ୍କା କୋଉଦିନ ଆଣିବାର ଦେଖିଛୁ ନା?
ର ର।
100 ଟଙ୍କା ଦୁଇଟା ତୁ ଆଣିଛୁ।
ର, କେତେ ର, ତୋର ମୋର ବାଜି ରହିଲା। ଯଦି ଆଜି ମୁଁ ସଫଳ ନେଇକି ଯାଏ, ଯଦି ନ ନେଇକି ଯାଏ, ତାହେଲେ ମୁଁ ତୁ ଯାହା କହିବୁ ସେ ବିରିୟାନୀ।
ହଉ ହଉ ହଉ।
ଆଜି ଯଦି ତୁ ଦେବୁ?
ଭିଡ଼ିଓ ପୁରା ଅଛି, ଭିଡ଼ିଓ ପୁରା ଅଛି।
ପୁରା ନା, ସେ ଆଉଥରେ ଭଲସେ କହ।
810 ଟଙ୍କା ପୁରା।
ତୁ ଦେବୁ ନା ବିରିୟାନୀ?
810 ଟଙ୍କା ପୁରା।
ତୁ ଦେବୁ ନା ବିରିୟାନୀ?
810 ଟଙ୍କା ଦବୁ ଏଠି ପୁରା।
ସଫଳ ନେଇ।
810 ଟଙ୍କା ପୁରା ଦବୁ। ହଉ ଚାଲ।
ଚମଡ଼ାଟା ପୁରା ଛିଡ଼ି ଯାଇଛି। ଷ୍ଟିଚ୍ ଯାଇ ପକେଇଦେବେ, ଷ୍ଟିଚ୍।
ଏ ଠିଆ ହେଲା ଦେଖ, ଏ ଠିଆ ହେଲା, ଏ ଠିଆ ହେଲା।
ଚାଲ।
ଚୁଟି ଠିଆ ହେଲା ଦେଖ ଏଇନା।
ଜିମ୍ ବୋଲି କଣ ମାଲୁମ ଅଛି ନା?
ଚୁଟି ଠିଆ ହେଲା।
8ଟା ହେଲାଣି, ଚାଲେ।
ହଉ ଯାଇ, ମୁଁ ବହୁତ ଗାଁ ମୁଁ ହସି ହସିକା ଏଇଠି ଭିଡ଼ିଓ ଏଣ୍ଡ କରିଦେବା ଗାଇସ୍। ଚାଲ ଚାଲ, ନେକ୍ସଟ ବ୍ଲଗ୍ ଗାଇସ୍ ଏବେ ଦେଖାବା। ଯଦି ଭଲ ଲାଗିଛି ଭିଡ଼ିଓ ତ ଲାଇକ୍ କରି ସେୟାର କରି।
ଶୁଭମ କୋଉଠି ବେ? ଆ ଟିକେ।
नामुमकिन जैसी कोई भी चीज नहीं, जो खुद ना बने वो कोई भी नसीब नहीं।